ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। କ୍ରିଶୁ ଆଉ ମୁଁ ଚାଲିଲୁ ବସ୍ରେ ଦିଦିକୁ ଦେଖା କରିବା ପାଇଁ। ଆପଣ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଦିଦିର ଶାଶୁ ଆଉ ଶ୍ୱଶୁର ଆମ ଘରକୁ ଆସିଥିଲେ। ତ ସେଇଦିନ ସେମାନେ ଆମକୁ ନିମନ୍ତ୍ରଣ ଦେଇ ଆସିଥିଲେ। ତ ଆସି ପହଞ୍ଚିକି ଦିଦି ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇଥିଲା ପିଇବା ପାଇଁ। ଆଉ ପିଇ ସାରିକି ଚାଲନ୍ତୁ ଦେଖାଉ ଦିଦିର ଗୋଟେ ନୂଆ ରୂପକୁ।
ଦିଦି ଏଇଠି ଖାଇବାର ବନାଉଛି। ଆପଣ ତାର ଏଇ ରୂପ ଦେଖିନଥିବେ କେବେ ହେଲେ। ଦିଦି, ହାଇ ଟିକେ ଦିଦିର ରୂପ ଦେଖିଦିଅନ୍ତୁ। ସେ ଆମ ପାଇଁ ବନାଉଛି ସାଲାଡ଼। ଆଉ ଆଜି ଯାହା ବି ଖାଇବାର ହେଇଛି, ସେ ସବୁ ଦିଦି ବନେଇଛି।
ତ ଲଞ୍ଚରେ ବନା ହେଇଥିଲା ମଟନ୍ ଝୋଳ, ବୋଇତାଳୁ ଫୁଲ, ଯେଉଁଟାକି ମୋ ଫେଭରେଟ୍, ଆଉ ମାଛ ଭଜା ବି ହେଇଥିଲା, ସାଲାଡ଼ ହେଇଥିଲା, ଭଜା ବି ଭଜା ହେଇଥିଲା, ଆମ୍ବ କାଟା ହେଇଥିଲା, ଏମିତି ବହୁତ କିଛି ବନା ହେଇଥିଲା। ସବୁ ମାଉସୀ ଆଉ ଦିଦି ମିଶିକି ବନେଇଥିଲେ। ତାପରେ ଆମେ ତ ଶୋଇପଡ଼ିଥିଲା। ଉଠିଲା ବେଳକୁ ଦେଖୁଛି ମଉସା ନେଇ ଆସିଛନ୍ତି ଆମ ପାଇଁ ଚାଟ୍, ଗୁପଚୁପ୍, ଚପ୍, ବରା। ଘରେ ଦିଦି ବନେଇଥିଲା ସିଝା ଅଣ୍ଡା, ମିଠା ବି ନେଇ ଆସିଥିଲେ। ଏମିତି ବହୁତ କିଛି ଆଣା ହେଇଥିଲା। ଆଉ ଦିଦି ସେଦିନ ଆମ ପାଇଁ ହେଇଯାଇଥିଲା ଗୁପଚୁପ୍ ବାଲି, ଯିଏକି ଆମକୁ ଗୁପଚୁପ୍ ଦେଉଥିଲା ଖାଇବା ପାଇଁ। ଏତେ କିଛି ଖାଇ ଖୁଆ ସାରିଲା ପରେ ଆମେ ପୁଣି ରାତିରେ ବସି ପଡ଼ିଥିଲୁ ଟିକେ ଲୁଡ଼ୋ ଖେଳିବା ପାଇଁ। ଆକ୍ଚୁଆଲି ବହୁତ ଚିଟର ହେଉଛି ମୋ ଦିଦି, ସେଥିପାଇଁ ଆମ ଖେଳ ଆକ୍ଚୁଆଲି ଲାଷ୍ଟ ଯାଏଁ ବି ହେଇପାରିଲାନି, ମଝିରେ ଏଣ୍ଡ ହେଇଗଲା। ତାପରେ ପୁଣି ରାତିରେ ଖାଇବାର ମୋତେ ଆଉ ଇଚ୍ଛା ନଥିଲା ଖାଇବା ପାଇଁ ଏତେ କିଛି ଖାଇଲା ପରେ। ତ ସେଥିପାଇଁ ଦିଦି ଜବରଦସ୍ତି ମୋତେ ଆଣିକି ରୁଟି ଆଉ ଭଜା, ମଟନ ତରକାରୀ ଆଣିକି ଖୁଆଉଥିଲା। ଆଉ ଏବେ ତ ଦିଦି ପଳେଇଛି, ତ ଦିଦି ସହ ବ୍ଲଗ୍ ଆସିପାରିବନି। ବାସ୍, I miss you ଦିଦି।